ଆଜି ମତେ ମିଳିଗଲା ମୋ ମନ ମୟୂରୀ, ପାରିବିନି ତମକୁ ମୁଁ ଆଜି ଯାଏ ଭୁଲି, ତୁମେ ମୋର ମନ ମୟୂରୀ।
ଆରେ ବାह, ଭଲ ନାଚୁଛ ତ।
ସାର୍, ଆପଣ?
ନାଟା ତାହେଲେ ମୀନା।
ସାର୍, ଆପଣ ଏଠି?
ଭଲ ନାଚିଲ।
ଆପଣଙ୍କ ଆଶୀର୍ବାଦ।
ଭଲକୁ ଭଲ କହିବାଟା କଣ ଭୁଲ?
ସାର୍, କଣ କିଛି ଦରକାର ଥିଲା?
ଦରକାର ନଥିଲେ କେହି କଣ କେବେ କାହା ପାଖକୁ ଆସେ?
ଆପଣ ଟିକେ ସାର୍ ଗ୍ରୀନ୍ ରୁମରୁ ବାହାରକୁ ଯାଆନ୍ତୁ, ମୁଁ ଟିକେ ମେକଅପ୍ ଆଉ କଷ୍ଟ୍ୟୁମଟା ଚେଞ୍ଜ କରିସାରେ।
ମେକଅପ୍ ଆଉ କଷ୍ଟ୍ୟୁମ୍ ଚେଞ୍ଜ କରିସାରିଲା ପରେ ତମେ ତ ଆଉ ଏ ମୀନା ହେଇ ନଥିବ। ମୁଁ ତମକୁ କହିବି କଣ?
ନାଇଁ ସାର୍, ଏତେଟା।
ପୁଣି ବାବୁ, ପୁଣି ସାର୍। ବାବୁ ନୁହେଁ କି ସାର୍ ନୁହେଁ, ଏଇଟା ହେଉଛି କଲେଜ କ୍ୟାମ୍ପସର ଗୋଟିଏ ନିରୋଳା ଗ୍ରୀନ ରୁମ୍।
ସାର୍, ଆପଣ ଫାଲତୁ କଥା ନ କହି କଣ କାମ ଅଛି କୁହନ୍ତୁ।
କିଛି କାମ ନାହିଁ, କେବଳ ତୋ ସହିତ ଟିକେ ରୋମାନ୍ସ କରିବାକୁ ଆସିଛି।
ସେଦିନ କଲେଜ ଆନୁଆଲ ଫଙ୍କସନରେ କେତେ ଅପମାନିତ ହେଲା ପରେ ତୁମେ କାହିଁକି ମୋ ପିଛରେ ପଡ଼ିଛ?
ସୁନ୍ଦରୀ ମୀନା ପଛରେ ପଡ଼ିବା ପରେ ଇଏ ଭିକୁ ସେଠର ଜନ୍ମ। ମୁଁ ଆସିଛି ତୋ ସହିତ ଟିକେ ରୋମାନ୍ସ କରିବାକୁ।
ତୁ ଏଠି ଯିବୁ ନା ଏଠି ଜୋତା ଖାଇବୁ?
ଜୋତା ଖାଇବା ପାଇଁ ଆସିଛି ମୀନା, ଜୋତା ଖାଇବା ପାଇଁ ଭିକୁ ସେଠ ଆସିଛି। ସେଦିନ କଲେଜ କ୍ୟାମ୍ପସରେ ତୁ ମତେ ଥାପଡ଼ ମାରିଥିଲୁ, ଆଜି କିନ୍ତୁ I love you କହିବୁ।
କାହିଁକି ମୁଁ ତୁମକୁ I love you କହିବି? ତମେ କଣ ମୋର କ୍ଲାସମେଟ୍ କି?
କ୍ଲାସମେଟ୍ ନହେଲେ କଣ ହବ, ତମକୁ ପରା ଏ ଭିକୁ ସେଠ ପ୍ରେମ କରୁଛି, ଭଲ ପାଉଛି ଆଉ ଭଲ ପାଇବ ମଧ୍ୟ। ସାରା ଜୀବନ ପାଇଁ ମୁଁ ତତେ ଏମିତି ଭଲ ପାଇବି।
ସାର୍, ଆପଣ କାହିଁକି ମୋ ପିଛରେ ପଡ଼ିଛନ୍ତି?
ପିଛାରେ ଏଇଥିପାଇଁ ପଡିଛି, ମୁଁ ତମକୁ ପ୍ରେମ କରୁଛି, ଭଲ ପାଉଛି ଆଉ ବାହା ହେବାକୁ ଚାହେଁ, ତମ ସହିତ ଟିକେ ରୋମାନ୍ସ କରିବାକୁ ଚାହେଁ। ଏ ତୁ ଯଦି ମୋ କଥାରେ ରାଜି ନ ହବୁ ନା, ମୋ ଶାଗୁଣା ତତେ କମ୍ପିବ। ସେଦିନ ତୋର କଞ୍ଚା ମାଂସ ଖାଇବା ତାର ଅଧୁରା ହେଇଯାଇଛି।
ଭିକୁ ସେଠ, ମୁଁ ତୋ ଶାଗୁଣାକୁ କେବେ ବି ଛାଡ଼ିବିନି।
ଏ ତୋ ଶାଗୁଣାର ଥଣ୍ଟ ଭିତରଟା ତୁ ଦେଖିନୁ, ମୋ ଶାଗୁଣା ଥଣ୍ଟ ଭିତରଟା ଭାରି ମଜବୁତ। ଯେତେ ଶିକାର କଲେ ବି ସିଏ କେବେ ଶିକାରୀକୁ ଛାଡ଼େନି।
ଭିକୁ ସେଠ।
ଭିକୁ ସେଠ ନୁହଁ, ଭିକୁ ବାବୁ କହ।